ଛୋଟବେଳୁ ଆମେ ଜାଣି ଆସୁଛୁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଯେ ଗଣମାଧ୍ୟମ, ଯିଏକି ମୁଖ୍ୟ ସ୍ତମ୍ଭ। ତ ତାଙ୍କ ଯେଉଁ ପ୍ରତିନିଧି ଯିଏ ରହିଲେ, ଯେଉଁ ଲୋକ ପ୍ରତିନିଧି ଆମର ଅର୍ଦ୍ଧେନ୍ଦୁ ଦାସ ଭାଇ, ତ ଆମେ ଯେତିକି ଜାଣିଛୁ ସେ ଜଣେ ସ୍ୱଚ୍ଛ ଏବଂ ବରିଷ୍ଠ ସାମ୍ବାଦିକ। ତାଙ୍କୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଯାଇଛି। ଆମେ ଯେତିକି ଭାବୁଛୁ, ତ ଜଣେ ସାମ୍ବାଦିକଙ୍କୁ କିଭଳି ଭାବେ, ମାନେ ଯେମିତି ଜଣେ କ୍ରିମିନାଲ ସେଇଭଳି ଭାବେ ତାଙ୍କୁ ଆରେଷ୍ଟ କରି ତାଙ୍କୁ ଜୋର ଜବରଦସ୍ତ ଧକ୍କା ମାରି ତାଙ୍କ ପାଟି ବନ୍ଦ କରାଯାଇ ତାଙ୍କୁ ଯେଉଁଭଳି ଭାବେ ନିଆଯାଇଛି, ତ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ତା ସହିତ ଆମେ ବି ଯେତିକି ଜାଣିଛୁ, ଗଣମାଧ୍ୟମ ହେଉ କି ଆମେ ଯେତେ ଯେଉଁ ପେପର ପଢ଼ି ଆମେ ଜାଣିବାକୁ ପାଇଲୁ ଯେ ସିଏ ଏକ କମ୍ପାନୀ ସହିତ ଡିଲ୍ କରିଥିଲେ, କିଛି ଜିନିଷ ତାଙ୍କଠୁ ଆଣିଥିଲେ, ତ ସେ ଅଧା ପଇସା ଦେଇଥିଲେ। ସେ କମ୍ପାନୀ କ'ଣ ତାଙ୍କୁ ଠକିଛି, ଆଉ କିଛି ପଇସା ସେ ବାବଦରେ ଦେବାର ଥିଲା। ଯେହେତୁ ସେ ଯେଉଁ ଯନ୍ତ୍ର ଆଣିଥିଲେ ସେ ଯନ୍ତ୍ର କ'ଣ ଖରାପ ହେଇଯାଇଥିଲା, ସେଥିପାଇଁ ସେ ପଇସା ଦେବାକୁ ମନା କରିଥିଲେ। ତ ତାଙ୍କ ଭିତରେ ପୁଣି ମୀମାଂସା ହେଇଥିଲା, ତ ସେ ରାଜି ହେଇଥିଲେ ପଇସା ଦେବା ପାଇଁ। ତ ସେ କମ୍ପାନୀ ତାଙ୍କ ନାଁରେ କୋର୍ଟରେ ବି ନୋଟିସ୍ କରିଥିଲା, କୋର୍ଟରୁ ନୋଟିସ୍ ଆସିଥିଲା। ଇଏ 7 ଦିନ କୋର୍ଟରୁ ସମୟ ନେଇଥିଲେ। ତାପରେ ବି 7 ଦିନ ହେଇନଥିଲା, 2 ଦିନ ହେଇଛି। 2 ଦିନ ପରେ ଆକୁ ଉଠାଯାଉଛି, EOW ଆସି ଏ କେସ୍ରେ ତାଙ୍କୁ ଉଠଉଛି। ତ ଏଥିରୁ ଜଣାପଡ଼ୁଛି ଯେ ମାନେ ଏଇଟା କିଛି ଗୋଟେ ରାଜନୈତିକ ଇସ୍ୟୁ ହଉ। ତ ଅର୍ଦ୍ଧେନ୍ଦୁ ଦାସ ନିଜେ କହୁଛନ୍ତି ଯେ ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ଘଟଣା ଉଠେଇଲେ, ତ ମୋତେ ସେଥିପାଇଁ ଆକ୍ରୋଶମୂଳକ ଭାବେ ମୋତେ ଫସାଯାଇଛି। ହେଇଥାଇପାରେ, ତାଙ୍କୁ ଏଥିପାଇଁ ଫସା ଯାଇଥାଇପାରେ। ତ ଆମେ ତ ନିଶ୍ଚିନ୍ତ ଯେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି। ତ ଯେଉଁମାନେ ସ୍ୱର ଉଠେଇବେ, ମାନେ ଅନ୍ୟାୟକୁ ବିରୋଧ କରିବେ, ଯଦି ତାଙ୍କ ସ୍ୱର ସରକାର ବନ୍ଦ କରିବେ, ତ ଆଉ କେହି ଆଗକୁ ସ୍ୱର ଉଠେଇବେ କିଏ, ଆଉ ବିରୋଧ କରିବ କିଏ? ତ ଆମେ ସେଥିପାଇଁ ଏହାକୁ ନିନ୍ଦା କରୁଛୁ ଏବଂ ଆଗକୁ ଏଭଳି ଘଟଣା ନ ଘଟୁ, ଆଉ ସମସ୍ତେ ଅର୍ଦ୍ଧେନ୍ଦୁ ଦାସଙ୍କ ପାଇଁ ଆସନ୍ତୁ, ଆଗକୁ ଆସନ୍ତୁ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ।